କଂଗ୍ରେସର ପ୍ରତିଷ୍ଠା ଦିବସରେ ପ୍ରତିବାଦ। ସିଏଏ ବିରୋଧରେ ଦେଶବ୍ୟାପୀ ସମ୍ବିଧାନ ବଞ୍ଚାଅ ଭାରତ ବଞ୍ଚାଅ ରାଲି। ଆସାମରୁ ବିଜେପି ଏବଂ ଆରଏସ୍ଏସ୍କୁ ରାହୁଲଙ୍କ ଟାର୍ଗେଟ। ପ୍ରିୟଙ୍କା କହିଲେ, ଲୋକଙ୍କ ସ୍ୱରକୁ ଦବାଇ ଦିଆଯାଉଛି। ଥଣ୍ଡାରେ ଥରହର ଉତ୍ତର ଭାରତ। ଦିଲ୍ଲୀରେ 120 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ। ସର୍ବନିମ୍ନ ତାପମାତ୍ରା 2.4 ଡିଗ୍ରୀ। ଘାଟିରେ ହାଲ ବେହାଲ। ଦ୍ରାସରେ -28 ଡିଗ୍ରୀରେ ପାରଦ। ଉତ୍ତରପ୍ରଦେଶରେ ଗଲାଣି 100ରୁ ଅଧିକ ଜୀବନ। ଶୀତରେ ଥରୁଛି ସାରା ଓଡ଼ିଶା। 11ଟି ସ୍ଥାନରେ 10 ଡିଗ୍ରୀ ତଳେ ତାପମାତ୍ରା। 4 ଡିଗ୍ରୀ ସହ ସୋନପୁର ରାଜ୍ୟର ସବୁଠୁ ଶୀତଳ ସହର। କୋଇଡ଼ା ଓ କେନ୍ଦୁଝରରେ ତୁଷାରପାତ। ବର୍ଷାରେ ଭିଜିବ ନୂଆବର୍ଷ। ପୂର୍ବତନ ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୋଆଙ୍କ ବଡ଼ ଖୁଲାସା। କହିଲେ, ମୁମ୍ବାଇ ଆକ୍ରମଣର ପ୍ରତିଶୋଧ ନେବାକୁ ଚାହୁଁଥିଲା ବାୟୁସେନା, କିନ୍ତୁ ଅନୁମତି ଦେଇନଥିଲେ ମନମୋହନ ସିଂଙ୍କ ସରକାର। ଆସନ୍ତାକାଲି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହେମନ୍ତ ସୋରେନ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ସାମିଲ ହେବେ 6 ମୁଖ୍ୟମନ୍ତ୍ରୀ ଓ 5 ପୂର୍ବତନ ମୁଖ୍ୟମନ୍ତ୍ରୀ। ସାଧାରଣ ଲୋକଙ୍କ ପାଇଁ ବି ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଶେଷ ହେଲା ଦ୍ୱନ୍ଦ୍ୱ, ହେଲେ ତୁଟିଲାନି ବିବାଦ। ଚ୍ୟାଲେଞ୍ଜ ପରେ ଟ୍ରାଏଲ୍ସରେ ନିଖତ ଜରିନକୁ କଲେ ପରାସ୍ତ ମ୍ୟାରିକମ୍। 51 କେଜି ବର୍ଗ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟରେ ଖେଳିବେ। ଏବଂ ରଣଜୀରେ ଇତିହାସ ରଚିଲା ଓଡ଼ିଶା। ଉତ୍ତରାଖଣ୍ଡକୁ 10 ୱିକେଟ୍ରେ ପରାସ୍ତ ସହ ହ୍ୟାଟ୍ରିକ୍ ଅର୍ଜନ। ପୂର୍ବରୁ ଛତିଶଗଡ଼ ସର୍ଭିସେସକୁ ହରାଇଥିଲା ଓଡ଼ିଶା। ଜାନୁଆରୀରେ ଆସାମ ଓ ଜାମ୍ମୁ କାଶ୍ମୀର ସହ ହେବ ମୁକାବିଲା।